କେମିତି କରିବି?
ମଲା, ଗ୍ୟାସ୍ ସରିଗଲା କଣ? ଗୋଟାଏ ମାସ ଯାଉନି, ଗ୍ୟାସ୍ ସରିଯାଉଛି। କିଏ ଭଳିଆ ଏମିତି ତମେ ଗ୍ୟାସରେ ରାନ୍ଧୁଛ? ଖାଲି ତ ଗ୍ୟାସ୍ ଲଗେଇବ ଆଉ ଚୁଲି ଆଉ ଲଗେଇବନି। ଆଉ ବଡ ଲୋକ ଘର ଝିଅ ଆଇଛି, ଆଉ ବଡ ଲୋକ ଘର ଝିଅ ଆଇଛି, ଚୁଲି ଟିକେ ଲଗେଇ ଦେଇକି କଣ?
ନାଇଁ, ଆମେ ଯାଉଛୁ ନା, ଆମ ଘର କାମ ଅଛି ନା।
ଟିକେ ଚିନି ଲୁଣ କରିବେ ମୋର ସିଏ କହିବ ନା, ଏମିତିଆ ଗୋଟେ ବୋହୂ ଆଣିଛନ୍ତି, ଗୋଟେ ଚାହା ଟିକେ ବି କରିକି ଦେଇପାରେନି।
ନାଇଁ।
କଣ ନା ଗ୍ୟାସ୍ ସରିଯାଇଛି। ବାପା ଘରେ କେତେଟା ଗ୍ୟାସ୍ ଥିଲା ନା, ଗ୍ୟାସ୍ ସରିଯାଇଛି।
ବୋଉ।
ହାଲୋ ମୋ ଝିଅ, ଆରେ ତ ଖବର ଅନ୍ତର ନ ଦେଇ କଣ?
ଭାଉଜ କାଇଁ ଦେଖାଯାଉନି? ଭାଉଜ କୁଆଡ଼େ ଯାଇଛି ବାବୁ?
ଥିବ ବା ସେଇ ଘରେ, ଆଉ ଥିବ କୁଆଡେ?
ହଁ ବା।
ଆଉ ତ ଏ ବୋହୂ,
ଭାଉଜ ଟେନସନ ବଢିଯିବଣି।
ଖାଲି ଖାଇ ଖାଇ ଗଣ୍ଠି କରିକି ବୁଲୁଛି, କାମ ଦାମ କିଛି ନାହିଁ।
ହଁ, ଭାଉଜ କୁଆଡ଼େ ଗଲ ବା? କାଇଁ ତମର ଦେଖା ଦର୍ଶନ ନଥିଲ? ମୁଁ କେତେ ବେଳକୁ ତମକୁ ଡାକୁଛି, କୁଆଡ଼େ ଯାଇଥିଲ କି?
ଘରେ ଥିଲି। ମ୍ୟାଗି ଖାଇବ? ଚାଲ ବସିଥାଅ, ମୁଁ କରିଦଉଛି। ଦେଖୁଛନ୍ତି, ଗ୍ୟାସ୍ ନାହିଁ, ସାଡେ ଝିଅକୁ ଡକେଇକି ପାଲା କରିଦଉଛନ୍ତି। ଆଉ ତ ଗୋଟାଏ ଯୋଡ଼େ ନୁହଁ, ତିନି ତିନିଟା ଛୁଆ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଅଳ୍ପ ବହୁତ ମୁଁ କିଛି କରିବାକୁ ଚେଷ୍ଟା କରିଛୁ। ଗ୍ୟାସ୍ ପାଇଁ ଘରେ ପାଲା। ଚାଲନ୍ତୁ ଦେଖିବା ଏ ଭିଡ଼ିଓ।
ଆଉ କିଛି ନାହିଁ। ଆଉ ତୋ ବୋହୂ କଣ ଆଣିଛି ଲୋ?
ମୋ ବୋହୂ ଲୁଗା ଖଣ୍ଡେ ଆଇଛି, ମଲା ଭଲ ପାଇକି ପରା ବାହା ହେଇଛି, ଆଉ କହିବି କାହାକୁ? ମୋ ପୁଅ ତ ଆଣିଛି।
ସତରେ ମା କଣ?
ହେଲା।
ଆଜିକାଲି ଛୁଆଙ୍କ କଥା କହନି, ଛି। ଆଲୋ, ଖାଲି ତ ଭଲ ପାଇବା, ଭଲ ପାଇବା। ଆଲୋ, କଣ ଆମ ବେଳେ କଣ ନଥିଲା?
ଆଲୋ ନାନୀ, ତୋର ସେଇ ଯୋଉ ଯା ଛୁଆ, ସାନ ଯା, ତା ବୋହୂ ଖଣ୍ଡକ ମଲା ଭଲ ବୋହୂଟାଏ, କିନ୍ତୁ ସିଏ ହେଲେ କଣ ହବ, ଶାଶୁ
ଆଲୋ, ଆଜିକାଲି ଯୋଉ ଭଲ ପାଇବା ଯାତ୍ରା ଚାଲିଛି, ଛି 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 ଛି।
ଆଉ କଣ କରିବ? ଆଣିଛ ତ, ଆଉ କଣ କରିବ?
ସେଇଆ, ଆମ ଟିର ଛୁଆ ତ, ଆମେ ଆଉ କଣ କରିବା? ଏ ବୋହୂ, ବୋହୂ ବା ଦେଖୁନୁ, ଗୋଟେ ବୋହୂ ହେଇଛି ଯେ ଘଣ୍ଟାଏ ହେଲାଣି ଆମେ ଏଠି ଆଇଲୁଣୁ, ଟିକେ ଚା ପାଣି ଟିକେ ଦବା କି କଣ? ଆଲୋ ଏ ବୋହୂ।
ଆଉ ଶାଶୁମାନଙ୍କର ଖାତିର ନାହିଁ।
ଆଜ୍ଞା ମା, ଆସୁଛି।
ଆଲୋ, ଏତିକି କଣ ଜାଣୁ, ଟିକେ ମୁଣ୍ଡିଆ ମାରିଆ। ଆଇଛନ୍ତି ଗାଁରୁ ମାନେ, ଟିକେ ମୁଣ୍ଡିଆ ମାରୁ, ତାକୁ ବି ଶିଖେଇବି।
ହଉ ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ଯା ଟିକେ ଚା କରିକି ଆଣେ, ନାନୀ ହେରିକା ଆଇଛନ୍ତି, ବଡ ନାନୀ ଆଇଛି, ଇଏ ଆଇଛି, ମଝିଆ ନାନୀ ଆଇଛି। ଯା ଚା ଟିକେ କରିକି ଆଣିବୁ, ଭଲସେ କରିବୁ, ଗୁଜୁରାତି ଫୁଜୁରାତି ପକେଇକିରି, ଅଦା ଫଦା ଛେଚିକି ଟିକେ କରିବୁ।
ଆଜ୍ଞା। ହେ ଭଗବାନ, ଏତିକି ବେଳକୁ ଗ୍ୟାସ୍ ସରିବାର ଥିଲା। ଏବେ ମୁଁ କ'ଣ କରିବି? ତାଙ୍କୁ ଫୋନ୍ କରେ। ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ଟିକେ ନେଇ ଆସିବେ ଚା। ଏତିକି ବେଳକୁ ଫୋନ୍ଟା ଲାଗିବାର ନଥିଲା। ପ୍ଲିଜ୍ ଉଠାଅ। ଲାଗୁନି, ମୁଁ କ'ଣ କରିବି, କ'ଣ କରିବି?
ଭଳିଆ କଥାବାର୍ତ୍ତା ସମସ୍ତଙ୍କ ଘରେ ତ ଏମିତି ସବୁ ଅଛି। ହେଲେ ଛାଡ଼ ସେ କଥା, ଆମକୁ କଣ ସବୁ ମିଳୁଛି। ଆଲୋ, ଏଇଟା କୁଆଡେ ଗଲା କିଲୋ ଏଇଟା ଏତେବେଳେ ଯାଏଁ ଚାହା କରିବାକୁ? ଆଲୋ ଏ ବୋହୂ, ଆଲୋ ଏତେବେଳେ ଯାଏଁ କଣ ତୋର ଚାହା କରିବାକୁ ହେଲାନି ନା ଆସୁନି ବା?
ଆଜ୍ଞା, ଆସୁଛି, ଆସୁଛି।
ଆଲୋ କଣ ବା, କଣ ଖାଲି ହାତରେ କଣ ଆଇଲେ? କଣ ଚା ଏତେବେଳେ ଯାଏଁ ହେଇନି ନା କଣ?
କଥା କଣ ମା, ଗ୍ୟାସ୍ ସରିଯାଇଛି ତ ଚା କେମିତି କରିବି?
ମଲା, ଗ୍ୟାସ୍ ସରିଗଲା କଣ? ଗୋଟାଏ ମାସ ଯାଉନି, ଗ୍ୟାସ୍ ସରିଯାଉଛି। କିଏ ଭଳିଆ ଏମିତି ତମେ ଗ୍ୟାସରେ ରାନ୍ଧୁଛ? ଖାଲି ତ ଗ୍ୟାସ୍ ଲଗେଇବ ଆଉ ଚୁଲି ଆଉ ଲଗେଇବନି। ଆଉ ବଡ ଲୋକ ଘର ଝିଅ ଆଇଛି, ଆଉ ବଡ ଲୋକ ଘର ଝିଅ ଆଇଛି, ଚୁଲି ଟିକେ ଲଗେଇ ଦେଇକି କଣ କାଗଜ ଟିକେ ଜାଳି ଦେଇଥିଲେ ହେଇନଥାନ୍ତା? କୁଟା ଟିକେ ଜାଳି ଦେଇଥିଲେ ହେଇନଥାନ୍ତା? ବୁଦ୍ଧି ତ ନାହିଁ।
ମା, ଚା ତ କରିପାରିବିନି, ଖରା ଦିନ, ଟିକେ ସରବତ କରିଦଉଛି।
ଏଇଟା ସରବତ।
ସରବତ କିଏ ପିଇବ ଖରାଦିନେ? ଚା ତ ନାହିଁ ଆଉ।
ଚା ନାହିଁ, ପାଣି ନାହିଁ, ଚାଲ ଆମେ ଯିବା। ଉଠୁ। ଆଉ ଯାଉଛୁ ଚା
ଏତେ ଦିନରେ ଆଇଲୁ ତ ଆମକୁ ଦେଲନି ଟିକେ।
ଯାଉଛୁ, ଆମେ ଯାଉଛୁ ଲୋ ମା। ନାଇଁ, ଆମେ ଯାଉଛୁ ନା, ଆମ ଘର କାମ ଅଛି ନା।
ଟିକେ ଚିନି ଲୁଣ
ନାଇଁ, ଆମେ ଚାଲେ ବା, ଆମେ ଯିବା, ଚାଲେ ଚାଲେ ବା।
ଚା ଟିକେ ମିଳିଲାନି ସକାଳୁ ଆଜି, କାହା ମୁହଁ
ଛି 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 ଲୋ।
କି ବୋଉ ଆଇଛି।
କାହା ମୁହଁ ମଣିଷ ଚାହିଁକି ଆଇଥିଲା, ଚା ଟିକେ ମିଳିଲାନି। ଉଠୁ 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 ଉଠୁ, ଚାଲ ଚାଲ।
ମୋର ସବୁ।
ଗଲେ ହେରି ଚାହା ଟୋପେ ବି ଦେଇପାରିଲୁନି। କେତେ ନିନ୍ଦା ଅପବାଦ ମୋ ନାଁ କରିବେ ମୋର। ସିଏ କହିବେ କଣ, ଏମିତିଆ ଗୋଟେ ବୋହୂ ଆଣିଛନ୍ତି, ଗୋଟେ ଚାହା ଟିକେ ବି କରିକି ଦେଇପାରିଲେନି, କଣ ନା ଗ୍ୟାସ୍ ସରିଯାଇଛି। ବାପା ଘରେ କେତେଟା ଗ୍ୟାସ୍ ଥିଲା ନା ଗ୍ୟାସ୍ ସରିଯାଇଛି। କିଏ ସେ? କିଏ ବା? ଆରେ ଟିକେ ରହିଥା ଟିକେ। ସେ ଗ୍ୟାସ୍ ବାଲା ବୋଧେ ହେଇଥିବ କି କଣ, ଗ୍ୟାସ୍ ସରିଯାଇଥିଲା କହୁଥିଲା ତ, ବୁକିଂ କରିଥିବ କି କଣ ଆଉ ଦେଖେ।
ବୋଉ, ମୁଁ ଆସିଗଲି।
ଆଲୋ, ମୋ ଝିଅ ଆଇଲାଣି ଆରି ଲୋ। ଆସେ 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 ଆସେ। କେତେବେଳେ ପଳେଇ ଆଇଲୁ?
ବୋଉ।
ଆଲୋ ମୋ ଝିଅ, ଆରେ ତୁ ଖବର ପତ୍ର ନ ଦେଇ କଣ ପଳେଇ ଯାଇଛୁ?
ଛୁଆଙ୍କର ଛୁଟି ଥିଲା ତ, ତାଙ୍କୁ ଟିକେ ଛୁଟି ଥିଲା, ମୁଁ ମାମୁଁ ଘର ଆଡ଼େ ବୁଲି ଆଣିବି, ମାଆଙ୍କୁ ଟିକେ ଦର୍ଶନ କରି ଆଣିବି।
ଏ ମାକୁ ଟିକେ ଦର୍ଶନ କରେ। କଣ ଜଗନ୍ନାଥ, ମୁଁ ବା ଡେଲି ଜଗନ୍ନାଥ ଦେଖୁଛି। ଆଉ ଛୁଟି ସାଟି ଦେଇକି କଣ ଏମିତିଆ କଣ ଖାଇବାକୁ ପିଇବାକୁ ଦଉନି କିଲୋ ମୋ ଜ୍ୱାଇଁ ତତେ?
ନାଇଁ ନାଇଁ, ମୁଁ ସେଥିପାଇଁ କହିଲି ମୋ ମାଆକୁ ଝୁରି ଝୁରି କଳା କାଠ ପଡି ଯାଇଛି, ଟିକେ ଦେଖିଦେଇ ଆସିଲେ ଭଲ ଲାଗିବ।
ହଉ ହଉ, କେତେ ଦିନ ରହିବୁ?
ଭାଉଜ କାଇଁ ଦେଖାଯାଉନି? ଭାଉଜ କୁଆଡେ ଯାଇଛି କି ବାବୁ?
ଥିବ ବା ସେଇ ଘରେ, ଆଉ ଯିବ କୁଆଡେ?
ହଁ ବା, ମୁଁ ଭାଉଜର ଟେନସନ ବଢିଯିବନି।
ଆଲୋ ଏ ବାବୁ, ଖାଲି ଖାଇ ଖାଇ ଗଣ୍ଠି କରିକି ବୁଲୁଛି, କାମ ଦାମ କିଛି ନାହିଁ।
ହଉ, ଭାଉଜ କୁଆଡେ ଗଲ ବା? କାଇଁ ତମର ଦେଖା ଦର୍ଶନ ନାହିଁ। ହାଇ ଭାଉଜ। ଭାଉଜ, କଣ ବା ଦେଖା ନଥିଲ? ମୁଁ କେତେବେଳକୁ ତମକୁ ଡାକୁଛି, କୁଆଡେ ଯାଇଥିଲ କି?
ଘରେ ଥିଲି।
ହଉ। ମ୍ୟାଗି ଖାଇବ? ଚାଲ ବସିଥାଅ, ମୁଁ କରିଦଉଛି। ଦେଖୁଛନ୍ତି, ଗ୍ୟାସ୍ ନାହିଁ, ସାଡେ ଝିଅକୁ ଡକେଇକି ପାଲା କରିଦଉଛନ୍ତି। ଆଉ ତ ଗୋଟାଏ ଯୋଡ଼େ ନୁହଁ, ତିନି ତିନିଟା ଛୁଆ।